ଯିଏ ମୋତେ ଯେଉଁ ଭାବରେ ଭାବଇ, ସେହି ଭାବେ ତାକୁ ଦିଏ ଦର୍ଶନ। ଯିଏ ମୋତେ ଯେଉଁ
ଭାବରେ ଭାବଇ, ସେହି ଭାବେ ତାକୁ
ଦିଏ ଦର୍ଶନ। ସେ ମଙ୍ଗଳା ଦରକାର ଏଠି, ମଙ୍ଗଳା।
ବାସ୍ ବାସ୍।
ହଁ, ମା ମଙ୍ଗଳା। ହଁ, ଛାଡ଼ ତୋ କଥା, ତୋ କଥା କହିଲେ ହବନି। ନୃସିଂହ କଳାବତୀ, ପୁଅ ନାଁ ରହୁ ବିଦ୍ୟାଧର।
କହିଲେ ବିଦ୍ୟାଧର ନାମ
ଦେଲେ ତାହାର, ଦେଲେ ତାହାର, ଆରେ ଆନନ୍ଦେ ପାଳିଲେ ସେ ନୃପବର।
ନଦୀ
ପରି ଛୁଟିଲା ଦିନ, ଆହା ଗୁରୁଣ୍ଡି ବୁଲିଲେ ପୁତ୍ର ରତନ।
କ୍ରମେ କ୍ରମେ
କାନ୍ଧ ଧରିଣ ଉଭା, ଆରେ ଠୁକେଇ ଚାଲିବା ଦିଶଇ ଶୋଭା।
ପୁତ୍ର ନାମ ରଖିଲେ ବିଦ୍ୟାଧର।
ବାସ୍।
ସର୍ବ ବିଦ୍ୟାରେ ନିପୁଣ ହେଲା ପୁତ୍ର। ଆଜ୍ଞା, ବାଲ୍ୟ ପୌଗଣ୍ଡ କୈଶୋର ଅତିକ୍ରମ କରି ପାଦ ଥାପିଲା ଯୌବନ ରାଜ୍ୟରେ।
ଯୌବନ। ବାସ୍, ଶେଷ କରିଦେଲା ବାକି।
ପୁଅ ଯୁବକ ହେଇଗଲା।
ହଁ ହଁ
କିନ୍ତୁ ଏପର୍ଯ୍ୟନ୍ତ ସବୁ ତ ଠିକ ଚାଲିଛି।
ସବୁ ଠିକ ଠାକ।
ଗୋଟାଏ ଜାଗାରେ ତ୍ରୁଟି ରହିଯାଇଛି।
ଏ ମା!
କଣ ତ୍ରୁଟି ରହିଛି କହିଲେ?
ଏ ଭଗବାନ! ହରେ ପୁଅ, ଭଜନ ତ୍ରୁଟି କଣ ଅଛି ରେ?
କଣ ତ୍ରୁଟି ରହିଛି ଗୋଟିଏ ଜାଗାରେ?
ହଉ, ହଁ।
ଆଜ୍ଞା, ଭାବରେ ଦର୍ଶକ ଭାବରେ ରହିବା ଦରକାର। ତେଣୁ କଣ ହେଇଛି?
ପାଲା।
ସତ୍ୟନାରାୟଣକୁ ଶିରିଣୀ ମିଠେଇ ଦେଇ 16 ପାଲା ଦେବି ବୋଲି ସତ୍ୟରେ ଆବଦ୍ଧ ହେଇଥିଲେ ରାଣୀ କଳାବତୀ।
ହଁ ହଁ ହଁ
ଏ ପୁତ୍ର ପାଇବା ପରେ ପୁତ୍ର ସ୍ନେହରେ ମୋହରେ ଏମିତି ପଡ଼ିଲେ, ସତ୍ୟନାରାୟଣକୁ ପୂଜା ଦେବା କଥା ଭୁଲି ଯାଇଛନ୍ତି।
ପଡ଼ିଗଲେ। ଭୁଲି ଯାଇଛନ୍ତି।
ପ୍ରଭୁ ନାରାୟଣ ବିଚାର କଲେ, କହିଲେ ଦେଲା ବାଲା ମୁଁ, ନେଲା ବାଲା ବି ମୁଁ।
ହଁ ହଁ ନେଇଯିବି।
କହିଲେ ଦେଇଥିଲି, ନେଇଯିବି। ତେବେ ରାଣୀ ଅନୁଭବ କରିବେ ପୁତ୍ର ସନ୍ତାନ ନଥିବାର ଦୁଃଖ କଣ।
ବାସ୍।
ପରିଶେଷରେ ହୋଇଛି କଣ?
କଣ କଲେ?
ନା, ଯେଉଁ ବାଟରେ ବିଦ୍ୟା ଶିକ୍ଷା କରି ଫେରିବ ବିଦ୍ୟାଧର, ସେଇ ବାଟରେ ଅପେକ୍ଷା କରିଛନ୍ତି ମୋ ପ୍ରଭୁ ନାରାୟଣ।
ବିଦ୍ୟାଧର ଆସୁଛି, ହଁ ହଁ ବାସ୍।
କେମିତି?
ବ୍ରାହ୍ମଣ ବେଶରେ।
ନା, ବୃଦ୍ଧ ବ୍ରାହ୍ମଣ ବେଶରେ।
ବାह ବାହ।
ମୋହମୁଦ୍ଗର ଶଙ୍କରାଚାର୍ଯ୍ୟ।
କଣ କହିଲେ ଆଜ୍ଞା?
କହିଲେ ଅଙ୍ଗ ଗଳିତମ
ଫଳିତ ମୁଣ୍ଡ ଅଙ୍ଗ ଗଳିତ ଗୁନେ ଯାତ୍ରା ତୁଣ୍ଡ ଦନ୍ତ ବିହୁନେ ଯା, ଆରେ ଶୋଭିତ ଦଣ୍ଡ ଶୋଭିତ
ତଦପି ନ ମୁଞ୍ଚନ୍ତି
ଆଶା ଭାଣ୍ଡ ହର ହର।
ଗାତ୍ରಂ ସଂକୁଚିତಂ ଗତିରେ ବିଗଳିତಂ ଭ୍ରଷ୍ଟାଚ ଦନ୍ତାବଳି।
ବଳି, ବାସ୍।
ବୈରାଗ ଶତକର ସୁନ୍ଦର ଶ୍ଲୋକ। ଆଗେ ବୃଦ୍ଧ ବ୍ରାହ୍ମଣ ବେଶକୁ ଧାରଣ କଲେ।
ହଁ ହଁ
ଅଙ୍ଗ ଗଳିତମ, ଶରୀର ସଂକୁଚିତ ହେଇଯାଇଛି।
ହଁ, ସବୁ ଚମଡ଼ା ଧୁଡୁଡ ହେଲାଣି।
ଗଳିତ ମୁଣ୍ଡ, କେଶଗୁଚ୍ଛ ପକ୍କ ହେଇଯାଇଛି।
ପାଚି ପାଚି ଯାଇଛି ସବୁ।
ଦନ୍ତବିହୀନ, ଦନ୍ତ ଗୁଡ଼ିକ ଆଉ ନାହିଁ, ଦନ୍ତବିହୀନ ହେଇଯାଇଛି।
ସବୁ ଝଡ଼ି ପଇଲାଣି।
ପାକୁଆ ପାଟି। ଆଜ୍ଞା।
ଏଇ।
ଜାଡ୍ୟା ତୁଣ୍ଡମ, କଥା ଯାହା କହୁଛନ୍ତି ସ୍ପଷ୍ଟ ହଉନି, ଅସ୍ପଷ୍ଟ ଭାଷା। କରରେ ଶୋଭା ପାଉଛି ଗୋଟେ କମ୍ପମାନ ଦଣ୍ଡ, କଲେ ବଙ୍କୁଲି ବାଡ଼ି।
ହଁ ହଁ
ଏଇଭଳି ଭାବରେ ବେଶକୁ ଧରି ଅପେକ୍ଷା କରିଛନ୍ତି ମୋ ପ୍ରଭୁ ନାରାୟଣ। ବିଦ୍ୟାଧର ସାଙ୍ଗସାଥି ମେଳରେ ବିଦ୍ୟା ଶିକ୍ଷା କରି ସେଇ ବାଟରେ ଫେରିଲା। ଅନ୍ୟ ପିଲା ଗୁଡ଼ାକ ସେଇ ବାଟ ଦେଇ ପଳେଇଗଲେ। ଇଏ ବିଦ୍ୟାଧର ବୁଦ୍ଧି ଟିକେ ଉନ୍ନତ ମାନର। ଜଣେ ବୟସ୍କ ବ୍ୟକ୍ତି ବା ଜଣେ ବୃଦ୍ଧ ବ୍ୟକ୍ତି ଦେଖି ବିଦ୍ୟାଧର ଅଟକି ଗଲା ଆଉ ଗୁରୁ ଗୁରୁଜନ ମାନଙ୍କୁ ସେ ଭକ୍ତିପୂତ ପ୍ରଣାମ କରିଛି।
ଆଜ୍ଞା।
ଭକ୍ତି ଭାବରେ ପ୍ରଣାମଟିଏ ଜଣେଇ ଦେଲା ଇଏ ବୃଦ୍ଧ ବ୍ରାହ୍ମଣଙ୍କ ନିକଟରେ।
ଆଜ୍ଞା, ପ୍ରଣାମ ଆଜ୍ଞା, ପ୍ରଣାମ।
ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତୁ ନ୍ୟାୟେଣ ମାର୍ଗେଣ ମହି ମହିଷା, ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟ, ଲୋକା ସମସ୍ତା ସୁଖିନା ଭବନ୍ତୁ, ଆୟୁଷ୍ମାନ ଭବ।
ଆଜ୍ଞା, ଆପଣ କୁଆଡ଼େ ଯାଉଥିଲେ? ଏଠି କଣ ରାସ୍ତା ଭୁଲିଗଲେ ଯେ ଛାଇରେ କଣ ବସିଛନ୍ତି?
ବାବୁରେ, ମୁଁ ବୃଦ୍ଧ ହେଲିଣି।
ହଁ।
ବୃକ୍ଷ ଛାୟାରେ ମୁଁ ଟିକେ ବିଶ୍ରାମ ନେଉଛି।
ହଁ, ହଉ। ଆଚ୍ଛା, ଆପଣ ତ ବ୍ରାହ୍ମଣ ଲୋକ।
ଆରେ, ଏଇ ବାଟ ଦେଇ କେତେ ଗୁଡ଼ାଏ ପିଲା ଗଲେ, କାହିଁ କେହି ଜଣେ ମତେ ପ୍ରଣାମ ଜଣେଇଲେନି? ତୁ ଆସି ମତେ ପ୍ରଣାମ ଜଣେଇଲୁ, କାରଣ କଣ?
ତମେ ଜାଣିଛ କି ନାହିଁ, ବ୍ରାହ୍ମଣ ଦେବତା।
କହିଲି ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଇଏ ଗୋବିନ୍ଦାୟ ନମୋ।
ବାସ୍,
ମୁଁ କହିଲି ବ୍ରାହ୍ମଣ ଦେବତା ଆଜ୍ଞା, କଳିଯୁଗରେ ବ୍ରାହ୍ମଣ ବି ଦେବତା। ବ୍ରାହ୍ମଣକୁ କେବେ ଖାଲିରେ ବସେଇବନି, ତାଙ୍କୁ ଗୋଟେ ଆସନଟେ ଦବ।
ଆସନରେ ଆସୀନ କରିବି।
ଆଉ କ'ଣ? ଆଉ ଏଠି ମୁଁ କହିଛି ନାରୀମାନେ କେବେ ମୁହଁ ପୋତିକି ଶୋଇବନି ତଳେ।
ବାସ୍ ବାସ୍, ସେ ସବୁ ନୀତି ନିୟମ କଥା ଥାଉ।
କେତେ କଥା ଅଛି।
ହଁ।
ଆଚ୍ଛା, ଟିକେ ଶୁଭାଶୁଭ କଥା କହୁନାହାନ୍ତି ମୋତେ। ଖାଲି ଆପଣ କ'ଣ ଯିବେ ନା କୁଆଡ଼େ ଏପଟ ସେପଟ ହୁଅନ୍ତି, ଖାଲି ଗୋଟେ ଗୋଟେ ଠିଆ ହଉନାହାନ୍ତି?
ବାବୁରେ, ତୋ ନାଁଟା କ'ଣ କହିଲୁ?
ହଁ। ମୋ ନାଁ ପରା ବିଦ୍ୟାଧର।
ବିଦ୍ୟାଧର।
ମୋ ନାଁ ବିଦ୍ୟାଧର।
ତୋ ନାଁଟା ଯେମିତି, କାମ ଗୁଡ଼ାକ ସେମିତି।
ହଁ। ନା, କ'ଣ ହେଇଛି କହୁନା?
ତୋ ବ୍ୟବହାରରେ ମୁଁ ସମ୍ପୂର୍ଣ୍ଣ ପ୍ରୀତ।
ହଁ। ଖୁସି ତ?
ହଁ।
ଆଚ୍ଛା, କ'ଣ ଟିକେ ଡଉଁଳିଆ ଫଣିଆ କ'ଣ ରଖିଛନ୍ତି କି?
ନା, ସେସବୁ ନାହିଁ। ତୋର ସର୍ବକୁଶଳ ସର୍ବମଙ୍ଗଳ ସୁଦୀର୍ଘ ସୁଚ କପାଳ।
ହଁ।
ବାବୁରେ, ତୋ ବ୍ୟବହାରରେ ମୁଁ ପ୍ରୀତ ହୋଇ ମନସ୍ଥ କରିଛି ତୋତେ ଗୋଟେ ଉପହାରଟିଏ ଦେବି।
ହଁ। ହଁ। ମତେ କ'ଣ ଦେବେ?
ଗୋଟେ ଉପହାର ଦେବି।
ହଁ, ଦିଅନ୍ତୁ ଦିଅନ୍ତୁ।
ଝୁଲାମୁଣିରୁ କାଢ଼ିଲେ ପ୍ରଭୁ।
ମନେ ରଖିବି।
କ'ଣ କାଢ଼ିଲେ?
କ'ଣଟେ?
କହିଲେ ଏମିତି ଗୋଟିଏ ଉପହାର ଦେବି, ଇଏ ଉପହାରକୁ ଦେଖିଲେ ବିଦ୍ୟାଧର ତା ବାପ ମାଆଙ୍କୁ ଭୁଲିଯିବ।
ହୁଁ। ହୁଁ। ହଁ।
ତେବେ ଉପହାରଟି କ'ଣ?
କ'ଣ ଦେଲା?
ପୁଅର ଯୁବକ ଅବସ୍ଥା।
ହଁ।
ଗୋଟେ ଯୁବକର ମନ ଯୁବତୀ ପ୍ରତି ଆକର୍ଷିତ ହୁଏ।
ହଁ। ସତ, ହଁ।
ଝୁଲାମୁଣିରୁ କାଢ଼ିଦେଲେ ଗୋଟେ ସୁନ୍ଦରୀ ନାୟିକାର ଚିତ୍ରପଟ।
ନା, ଏଇଟା କହିଲ ଠିକ କଥା। କାହିଁ କହିଲେ ଆଜ୍ଞା, ବିଶ୍ୱାସ କର, ଏତେ ମୁଁ ଭୁଲ କରେ ଆମ ସାହିରେ।
ହଁ।
ମୋ ବାପା ଜୋରିମନା ଦେଇ ଦେଇ ଆମ ସାହିରେ ଯେଉଁ ତ୍ରିନାଥ ମନ୍ଦିରଟା ହେଇଛି, ସେଇଟା ମୋ ଜୋରିମନା ପଇସାରେ।
କେତେବେଳେ ଭୁଲ କଲ?
ମୋର ଯେତେବେଳେ ବାହାଘର ହେଇନଥିଲା।
ମାନେ ଯୁବକ ସମୟ।
ସାରେ କିଆଁ କହୁଛ, ସଭା ବସିବ, ଘଣ୍ଟ ବାଜିଲା ମାତ୍ରେ ସମସ୍ତେ କହିବେ ଏ ବଳିଆ ଲାଗି ବସିବ। ହଁ, ଆଜ୍ଞା, ମୁଣ୍ଡିଆ ମାରେ ବାପା ଜୋରିମନା ଦେଲା। ଏ ଯେ ଆମ ସାହିରେ ତ୍ରିନାଥ ମନ୍ଦିରଟା ହେଇଛି, ସେଇଟା ମୋ ଜୋରିମନା ପଇସାରେ।
ଯା, ଧନ୍ୟବାଦ ତମକୁ। ତମେ ଜୋରିମନା ଦେଇ ଦେଇ ଗାଁରେ ଗୋଟେ ମନ୍ଦିର ତିଆରି କରିଦେଲଣି।
ହଁ ରେ ପୁଅ, ଗୋଟେ ମନ୍ଦିର ଅଛି ଦେଖିବ।
ନାଇଁ, ଏବେ ଆଉ ଗୋଟେ ମନ୍ଦିର ଆରମ୍ଭ କରୁନା।
ହଁ, ଦିଅନ୍ତୁ ଦିଅନ୍ତୁ, ଉପହାର ଦିଅନ୍ତୁ।
ଝୁଲାମୁଣିରୁ କାଢ଼ିଲେ ଗୋଟେ ସୁନ୍ଦରୀ ନାୟିକାର ଚିତ୍ରପଟ।
ହଁ।
କହିଲେ ବାବୁ ବିଦ୍ୟାଧର ଦେଖୁଛୁ ତ? ଏଇଠି ଦେଖ,
ଆଉ ବଢ଼ିଆ ହେଇଛି ଫଟୋ। ଦେଇ ଦେଲ ମତେ ଟିକେ।
ଏଇଠି ନିଅ।
ହଁ,